Welcome to our class Deep Insight. So today we are discussing about differences between modernism and postmodernism. ଆଧୁନିକତାବାଦ ଓ ଉତ୍ତର ଆଧୁନିକତାବାଦ ମଧ୍ୟରେ ପାର୍ଥକ୍ୟ। ଆଧୁନିକତାବାଦ 1890 ମସିହାରେ ଆରମ୍ଭ ହୋଇ ପ୍ରାୟତଃ 1945 ମସିହା ପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରିଥିଲା। ଉତ୍ତର ଆଧୁନିକତାବାଦ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରାୟତଃ 1968ରେ 68 ପରେ ସୂତ୍ରପାତ ହୋଇଥିଲା। ଊନବିଂଶ ଶତାବ୍ଦୀର ବୁର୍ଜୁଆ ସାମାଜିକ ବ୍ୟବସ୍ଥାକୁ ସମାଲୋଚନା କରିବା ଏହାର ଲକ୍ଷ୍ୟ ଥିଲା। ଫ୍ରାନ୍ସର ଚିତ୍ରଶିଳ୍ପୀ ଏଡୱାର୍ଡ ମ୍ୟାନେଟ ଏହାର ରୂପକଳ୍ପ ସୃଷ୍ଟି କରିଥିଲେ। 1870ରେ ଉତ୍ତରାଧୁନିକତାବାଦ ଶବ୍ଦର ପ୍ରଥମ ପ୍ରୟୋଗ କରାଯାଇଥିଲା। ଫରାସୀ ଚିତ୍ରକଳାଠାରୁ ଭିନ୍ନ ଏକ ଉତ୍ତର ଆଧୁନିକ ଢାଞ୍ଚାକୁ ଜନ୍ ୱାଟକିନ୍ସ ସୂଚିତ କରିଥିଲେ। ଜେ.ଏମ୍. ଥମ୍ପସନ୍ ଧାର୍ମିକ ଦୃଷ୍ଟିଭଙ୍ଗୀ ଓ ବିଶ୍ୱାସରେ ପରିବର୍ତ୍ତନକୁ ଉତ୍ତର ଆଧୁନିକତାବାଦର ସ୍ୱରୂପ ସହ ଯୋଡ଼ିଥିଲା। ଆଧୁନିକତାବାଦ ୟୁରୋପୀୟ ପାଶ୍ଚାତ୍ୟ ଚିନ୍ତାଧାରା ଉପରେ ଆଧାରିତ ଥିବାବେଳେ ଉତ୍ତର ଆଧୁନିକତାବାଦ ବହୁ ସଂସ୍କୃତିବାଦ ଉପରେ ବିଶ୍ୱାସ କରେ। ଜ୍ଞାନ ଆହରଣ ପାଇଁ ଯୁକ୍ତିଯୁକ୍ତ ମାଧ୍ୟମକୁ ଗ୍ରହଣ କରୁଥିବା ବେଳେ ଆଧୁନିକବାଦ ବାସ୍ତବବାଦୀକୁ ପ୍ରତ୍ୟାଖ୍ୟାନ କରିଥାଏ, କିନ୍ତୁ ଏହା ତର୍କଭିତ୍ତିକ ଚିନ୍ତାଧାରାର ପ୍ରୟୋଗକୁ ଗ୍ରହଣ କରେ ନାହିଁ। ଏହା ଅଣବୈଜ୍ଞାନିକ ଅଯୌକ୍ତିକ ଚିନ୍ତାଧାରା ଉପରେ ଗୁରୁତ୍ୱ ଦେଇଥାଏ। ଆଧୁନିକତାବାଦ ଦୃଷ୍ଟିଭଙ୍ଗୀ ବସ୍ତୁନିଷ୍ଠ ଓ ତାତ୍ତ୍ୱିକ ଓ ବିଶ୍ଳେଷଣାତ୍ମକ ପ୍ରକୃତିଯୁକ୍ତ ଅଟେ, କିନ୍ତୁ ଉତ୍ତରାଧୁନିକତାବାଦ ଅରାଜକତାବାଦୀ, ଅପୂର୍ଣ୍ଣାଙ୍ଗ, ଅନିର୍ଦ୍ଦିଷ୍ଟ ଜ୍ଞାନର ସମାହାର ଅଟେ। ଆଧୁନିକବାଦ ଜୀବନ ସମ୍ପର୍କରେ ଏକ ଭୌତିକ ସତ୍ତାହୀନ ସତ୍ୟ, ଆବଷ୍ଟ୍ରାକ୍ଟ ଟ୍ରୁଥ ସମ୍ପର୍କରେ ଆଲୋଚନା କରିଥାଏ, କିନ୍ତୁ ଉତ୍ତର ଆଧୁନିକତାବାଦ ଏକ ସାର୍ବଜନୀନ ସତ୍ୟର ଅନୁପସ୍ଥିତିରେ ବିଶ୍ୱାସ କରେ। ଆଧୁନିକତାବାଦ ଏକ ସୁସଙ୍ଗତ ସ୍ପଷ୍ଟ ବିଶ୍ୱ ଦୃଷ୍ଟିଭଙ୍ଗୀ ଉପରେ ଗୁରୁତ୍ୱ ଦେଇଥାଏ, କିନ୍ତୁ ଉତ୍ତର ଆଧୁନିକତାବାଦ ଉଚ୍ଚ ନୀଚ ମଧ୍ୟରେ ରହିଥିବା ପାର୍ଥକ୍ୟ ଦୂର କରିବାକୁ ପ୍ରଚେଷ୍ଟା କରେ। ମନୁଷ୍ୟ ସମାଜବିଜ୍ଞାନ ଓ ଯୁକ୍ତିଶୀଳତାର ଉପଯୋଗ କରି ଅଗ୍ରସର ହୁଏ ବୋଲି ଏହି ତତ୍ତ୍ୱ ମତ ଦିଏ, କିନ୍ତୁ ଅତୀତକୁ ବର୍ଣ୍ଣନା କରୁଥିବା ସମସ୍ତ ଜ୍ଞାନକୁ ଓ ପଠନ ସାମଗ୍ରୀକୁ ଏହା ଅବଜ୍ଞା କରିଥାଏ। ପ୍ରଗତି କ୍ଷେତ୍ରରେ ୟୁରୋପୀୟ ପ୍ରାଧାନ୍ୟକୁ ଏହା ସ୍ୱୀକୃତି ଦେଇଥାଏ। ଆଧୁନିକତାବାଦ ନୈତିକତା ବା ମୋରାଲିଟିର ସଂଜ୍ଞା ନିରୂପଣ କରେ, କିନ୍ତୁ ଉତ୍ତର ଆଧୁନିକତାବାଦ ନୈତିକତାକୁ ଏକ ଆପେକ୍ଷିକ ବା ଆନୁପାତିକ ପ୍ରସଙ୍ଗ ରୂପେ ଗ୍ରହଣ କରିଥାଏ। 1939 ମସିହାକୁ ଆଧୁନିକତାବାଦର ଅନ୍ତିମ ପର୍ଯ୍ୟାୟ ବୋଲି ଗ୍ରହଣ କରାଯାଇଥାଏ, କିନ୍ତୁ ଏହାର ପରିସମାପ୍ତି ଏକ ତର୍କଶୀଳ ପ୍ରସଙ୍ଗ ଅଟେ। 1990 ମସିହା ବେଳକୁ ଉତ୍ତର ଆଧୁନିକତାବାଦର ପ୍ରଭାବ ହ୍ରାସ ଘଟିଥିଲା। ଉତ୍ତର ଉତ୍ତର ଆଧୁନିକତାବାଦ, ପୋଷ୍ଟ ପୋଷ୍ଟ ମଡର୍ଣ୍ଣିଜିମର ସୂତ୍ରପାତ ହୋଇଥିଲା। ଏହାକୁ ପରବର୍ତ୍ତୀ ଆଧୁନିକତାବାଦ ମଧ୍ୟ କୁହାଯାଇପାରେ, ଯେଉଁଟାକୁ ମେଟା ମଡର୍ଣ୍ଣିଜିମ୍ କୁହାଯାଇଥାଏ। ତ ଆଜି ପାଇଁ ଏତିକି ଥିଲା। Thank you.